ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଦେଖିଥିବେ, ଯେଉଁ ଲୋକମାନେ ଭଗବାନଙ୍କୁ ଅଧିକା ପୂଜା କରନ୍ତି, ଭକ୍ତି କରନ୍ତି, ଆଉ ସେଇ ଲୋକମାନେ ଜୀବନରେ ବହୁତ ଦୁଃଖ ପାଆନ୍ତି। କିନ୍ତୁ ଯେଉଁ ଲୋକମାନେ ଭଗବାନଙ୍କୁ ମାନନ୍ତିନି କିମ୍ବା ଭଗବାନଙ୍କୁ ପୂଜା କରନ୍ତିନି, ଅନ୍ୟକୁ ସବୁବେଳେ କଷ୍ଟ ଦିଅନ୍ତି ଆଉ ବହୁତ ଖରାପ କାମ କରନ୍ତି, ଦେଖିବେ ସେଇ ଲୋକମାନେ ସବୁବେଳେ ଖୁସିରେ ରୁହନ୍ତି। ଏମିତି କ'ଣ ପାଇଁ ହୁଏ? ଏହାର ଉତ୍ତର ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ ଦେଇଛନ୍ତି। ବନ୍ଧୁମାନେ, ଇଏ ହେଉଛି ଦ୍ୱାପର ଯୁଗର କଥା। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ବହୁତ ଦୁଃଖରେ ପଚାରିଲେ, ହେ ପ୍ରଭୁ। ସେତେବେଳେ ପ୍ରଭୁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ପ୍ରଭୁ, ଏଇ ସଂସାରରେ ଏମିତି କ'ଣ ପାଇଁ ହେଉଛି? ଯେଉଁମାନେ ଅନ୍ୟକୁ ସାହାଯ୍ୟ କରୁଛନ୍ତି, ଭଗବାନଙ୍କୁ ପୂଜା କରୁଛନ୍ତି, ଭଗବାନଙ୍କ ଉପରେ ଭରସା ରଖୁଛନ୍ତି, ସବୁବେଳେ ଭଲ କାମ କରୁଛନ୍ତି, ସେଇ ଲୋକମାନେ କାହିଁକି ଦୁଃଖ ପାଉଛନ୍ତି? ଆଉ ଯେଉଁ ଲୋକମାନେ ଅନ୍ୟକୁ ସବୁବେଳେ ବହୁତ କଷ୍ଟ ଦେଉଛି, ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି, କେବେ ବି ଭଗବାନଙ୍କୁ ମାନେନି, ଏଇ ସଂସାରରେ ସେଇ ଲୋକମାନେ ସବୁବେଳେ ଖୁସିରେ ରହୁଛନ୍ତି। ଏମିତି କ'ଣ ପାଇଁ ପ୍ରଭୁ? କୁହନ୍ତୁ ପ୍ରଭୁ ଏହାର କାରଣ। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଏଇ କାରଣ ଖୋଜିକି ପାଉନି। ପ୍ରଭୁ ମାଧବ, ଏହି କାରଣ କହିଦିଅନ୍ତୁ। ଆଉ ଏହି କଥା ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କଠୁ ଶୁଣି ପ୍ରଭୁ ହସିଦେଲେ ଆଉ କହିଲେ, ମୁଁ ଏକ କାହାଣୀ କହିବି, ସେଇ କାହାଣୀ ଦ୍ୱାରା ତୁମ ପ୍ରଶ୍ନର ଉତ୍ତର ପାଇବ। ଶୁଣ ଅର୍ଜୁନ, ଜଣେ ଗୁରୁଙ୍କର ଦୁଇଟି ଶିଷ୍ୟ ଥିଲେ ଆଉ ଦୁଇ ଜଣ ବହୁତ ଜ୍ଞାନୀ ବି ଥିଲେ। କିନ୍ତୁ ତାଙ୍କ ଭିତରୁ ଗୋଟେ ଶିଷ୍ୟ ବହୁତ ଭଗବାନଙ୍କୁ ବିଶ୍ୱାସ କରେ ଆଉ ବହୁତ ସାରା ପୂଜା ପାଠ କରେ, କିନ୍ତୁ ଆଉ ଜଣେ ସମ୍ପୂର୍ଣ୍ଣ ଭାବେ ନାସ୍ତିକ ଥିଲେ। ସେ କେବେ ହେଲେ ବି ଭଗବାନଙ୍କୁ ବିଶ୍ୱାସ କରୁନଥିଲେ। ଜଣେ ସବୁବେଳେ ମନ୍ଦିର ଯାଉଥିଲେ, ଈଶ୍ୱରଙ୍କ କାମରେ ଯୋଗ ଦେଉଥିଲେ, ସଂକୀର୍ତ୍ତନ, କୀର୍ତ୍ତନ, ପୂଜା ପାଠ ସବୁବେଳେ ମନ ଦେଉଥିଲେ, ସବୁବେଳେ ମନ୍ଦିର ଯାଉଥିଲେ, ଭଗବାନଙ୍କ ଦର୍ଶନ କରୁଥିଲେ। ଆଉ ସେହିପରି ଆଉ ଜଣେ ଶିଷ୍ୟ, ସେ କେବେ ହେଲେ ମନ୍ଦିର ଯାଏନି କିମ୍ବା ଭଗବାନଙ୍କୁ ବିଶ୍ୱାସ କରେନି। ସବୁବେଳେ ବେଶ୍ୟାଶାଳକୁ ଯାଏ ଆଉ ଅନ୍ୟକୁ ଦୁଃଖ କଷ୍ଟ ଦିଏ, ସବୁବେଳେ ଖରାପ କାମ, ଖରାପ ମନ ଚିନ୍ତା କରେ। ଥରେ ସେଇ ନାସ୍ତିକ ଶିଷ୍ୟ ଜଣକ ମଦ୍ୟପାନ କରିକି ଘରକୁ ଫେରୁଥିଲେ। ଆଉ ଜାଣିଛ, ସେଇ ରାସ୍ତାରେ ଆସିବା ସମୟରେ ଧନରତ୍ନ ଭରା ଗୋଟେ ବ୍ୟାଗଟେ ପାଇଲେ। ଆଉ ସେ ବ୍ୟାଗକୁ ପାଇ ସେ ବହୁତ ଖୁସି ହେଇଗଲେ ଆଉ ଚାରିଆଡ଼େ ସେ ଗାଇ ଚାଲିଲେ, ମୋ ଜୀବନ ତ ସାର୍ଥକ ହେଇଗଲା, ମୁଁ ଏତେ ଧନରତ୍ନ ଭରା ବ୍ୟାଗଟେ ପାଇଲି, ଏତେ ସାରା ଧନ ଏବେ ମୋ ପାଖରେ ହେଇଗଲା। ଆଉ ସେ କହିଲା, ମୋର ଆଉ କିଛି ବି ଚିନ୍ତା ନାହିଁ, ବାକି ଜୀବନଟା ମୁଁ ବହୁତ ଖୁସିରେ କାଟିବି। କିନ୍ତୁ ସେଇ ସମୟରେ ଆର ଶିଷ୍ୟଟା ଭଗବାନଙ୍କୁ ପୂଜା କରି ଯେଉଁ ସମୟରେ ବାଟରେ ଆସୁଥିଲା, ସେହି ସମୟରେ ତା ଗୋଡ଼ରେ ଗୋଟେ କଣ୍ଟାଟେ ଫୁଟିଗଲା ଆଉ ତାକୁ ବହୁତ ସାରା କଷ୍ଟ ହେଉଥାଏ। ତା ଗୋଡ଼ରୁ ରକ୍ତ ବହୁତ ଗଦଗଦ ହୋଇକି ବୋହି ଚାଲିଥାଏ। ଆଉ ସେହି ସମୟରେ ସେଇ ନାସ୍ତିକ ବନ୍ଧୁ ଜଣକ ତାଙ୍କ ସହିତ ଭେଟ ହେଲା ଆଉ ତାଙ୍କୁ କହିଲା, ହେ ବନ୍ଧୁ, ଦେଖ ମୁଁ କେତେ ସାରା ଧନରତ୍ନ ପାଇଛି। ଆଉ ସେଇ ଜଣକ କହୁଛି, ହେ ବନ୍ଧୁ, ତୁମେ ତ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କର, ଭଗବାନଙ୍କୁ ଡାକ, କିନ୍ତୁ ଦେଖ ମୁଁ କେବେ ହେଲେ ବି ଭଗବାନଙ୍କୁ ଡାକିନି କିମ୍ବା ଭଗବାନଙ୍କୁ ପ୍ରାର୍ଥନା କରିନି, କିନ୍ତୁ ଆଉ ସେ ଭଗବାନ ତୁମକୁ କ'ଣ ଦେଇଛନ୍ତି? ଆଜି ଯାଏଁ କିଛି ବି ଦେଇନାହାନ୍ତି, କିନ୍ତୁ ଦେଖ ମୋତେ କେତେ କ'ଣ ସବୁ ଦେଇଦେଲେ। ଆଉ ତାର ଏଇ କଥା ଶୁଣି ସେଇ ଭଲ ଶିଷ୍ୟ ଜଣକ ଚିନ୍ତା କଲେ, ହଁ, ମୁଁ ସବୁବେଳେ ଭଗବାନଙ୍କୁ ପୂଜା ପାଠ କରେ, ଭକ୍ତି କରେ, ହେଲେ ଭଗବାନ କାହିଁକି ମୋତେ ସବୁବେଳେ ଦୁଃଖ କଷ୍ଟ ହିଁ ଦେଉଛନ୍ତି? ଆଉ ଏଇ କଥା ସେଇ ଶିଷ୍ୟ ଜଣକ ତାଙ୍କ ଗୁରୁକୁ ଯାଇ ପଚାରିଲେ, ହେ ଗୁରୁ, ମୁଁ ସବୁବେଳେ ପୂଜା ପାଠ କରେ, ଭଗବାନଙ୍କୁ ଡାକେ, ହେଲେ ଭଗବାନ ମୋତେ ସବୁବେଳେ କାହିଁକି କଷ୍ଟ ଦିଅନ୍ତି, ଏତେ ଦୁଃଖ ଦେଉଛନ୍ତି? ଆଉ ସେଇ ଗୁରୁ ସେଇ ଶିଷ୍ୟର କଥାଟି ଶୁଣିକି ହସିଦେଲେ। ଆଉ ଗୁରୁ ଜଣକ କହିଲେ, ହେ ଶିଷ୍ୟ, ଈଶ୍ୱର ଯାହା କରନ୍ତି, ଭଗବାନ ଯାହା କରନ୍ତି, ନିଜର ମଙ୍ଗଳ ପାଇଁ କରନ୍ତି। ଜାଣିଛ, ଯାହାର ଯାହା ଯୋଗ୍ୟ, ଯାହା ଭାଗ୍ୟରେ ଯାହା ଲେଖା ହେଇଥାଏ, ତାହାର ପାଇବାର ଯୋଗ୍ୟ ତାହା ସେ ହିଁ ପାଇଥାଏ। ଆଜି ତୁମେ ପଚାରୁଛ ତୁମେ କାହିଁକି ଏତେ କଷ୍ଟ ପାଉଛ, ତାହାର କାରଣ ହେଲା ତୁମେ ପୂର୍ବ ଜନ୍ମରେ ବହୁତ ବଡ଼ ପାପୀ ଥିଲ, ସେଥିପାଇଁ ଏ ଜନ୍ମରେ ସେହି ଫଳକୁ ହିଁ ଭୋଗୁଛ। କିନ୍ତୁ ତମେ ଯେଉଁ ଯେଉଁ ଆର ଜନ୍ମରେ ପାପ କରିଥିଲ, ସେଇ ପାପର ଦଣ୍ଡ ଆଜି ମୃତ୍ୟୁ ଥିଲା, କିନ୍ତୁ ଏଇ ଜନ୍ମରେ ତୁମେ କିଛି ପୁଣ୍ୟ କାମ କରିଥିବାରୁ ଆଜି ସେଇ ମୃତ୍ୟୁରୁ ତୁମେ ବଞ୍ଚି ଯାଇଛ। ତୁମେ ଏ ଜନ୍ମରେ ଭଗବାନଙ୍କୁ ବହୁତ ପୂଜାପୂଜି କରୁଛ, ବହୁତ ଭକ୍ତି କରୁଛ, ସେଥିପାଇଁ ତୁମ ଜୀବନ ଗଲା ନାହିଁ, କେବଳ ତୁମ ପାଦରେ ଛୋଟ କଣ୍ଟାଟିଏ ବାଜିଗଲା। ଆଉ ଅନ୍ୟପଟେ ତୁମର ବନ୍ଧୁ ପୂର୍ବଜନ୍ମରେ ଜଣେ ସାଧୁ ଥିଲେ, ସେଥିପାଇଁ ସେ ଏ ଜନ୍ମରେ ଅନେକ ଧନ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି। କିନ୍ତୁ ସେ ଆହୁରି ଧନୀ ହେଇଥାନ୍ତେ, କିନ୍ତୁ ଏଇ ଜନ୍ମରେ ତାଙ୍କର ଯେଉଁ ପାପ ଅନ୍ୟାୟ କାମ କରୁଛନ୍ତି, ସେଥିପାଇଁ ସେ ଏତିକି ସମ୍ପତ୍ତିର ମାଲିକ ହୋଇପାରିଲେ। ସେଥିପାଇଁ ଭଗବାନଙ୍କୁ ଦୋଷ ଦେବା ଛାଡ଼, ନିଜର କର୍ମ ନିଜେ ସଠିକ୍ ଭାବେ କର। ଭଗବାନ ସବୁବେଳେ ସମସ୍ତଙ୍କ କର୍ମ ଅନୁସାରେ ଉଚିତ ଫଳ ହିଁ ଦେବେ। ଯେଉଁ ଲୋକମାନେ ଯେଉଁ କର୍ମ କରିଥାନ୍ତି, ତାହାର ଫଳ ଭଗବାନ ସେମିତି ହିଁ ଦେଇଥାନ୍ତି। ସେଥିପାଇଁ କିଏ ଦୁଃଖ ଆଉ କିଏ ସୁଖରେ ରହିଲା, ତା ଭାଗ୍ୟର ଫଳ ସେ ନିଜେ ହିଁ ଭୋଗୁଥାଏ। କାରଣ ଆର ଜନ୍ମରେ ବି ଆମେ କ'ଣ କରିଛେ, ସେଇଟା ଏ ଜନ୍ମରେ ଜାଣିନେ। ଏ ଜନ୍ମରେ ଯାହା କରୁଛେ, ତା ଆଗତ ଜନ୍ମରେ କେମିତି ଜାଣିବା, ସେଇଟା ବି ଜଣା ନାହିଁ। ତେଣୁକରି ଯାହା ବି ଭୋଗୁଛେ, ସେ ହିଁ ଆମ କଲା କର୍ମର ଫଳ। ଯିଏ ପାପ କରୁଛି, ସେ ପାପୀ ହେଇକି ଆର ଜନ୍ମରେ କ'ଣ ଭୋଗିବ, କି ଯିଏ ପୁଣ୍ୟ କରୁଛି ପୁଣ୍ୟ ଫଳ କେମିତି ଭୋଗିବ, ସେଇଟା ତ ଆମକୁ ଜଣା ନାହିଁ। କିନ୍ତୁ ଭଗବାନ ଆମ ନିଜ କର୍ମର ଫଳ ଆମକୁ ଏହି ମର୍ତ୍ତ୍ୟମଣ୍ଡଳରେ ହିଁ ଦେଇଥାନ୍ତି। ଆଉ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଲା, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏହିପରିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଅଲ୍ ବଟନ୍ଟାକୁ ଦବାଇବାକୁ ବିଲକୁଲ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।